ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ସମସ୍ତେ ଭଲରେ ଥିବେ। ଆଜି ତ ସଣ୍ଡେ। ସମସ୍ତେ କେମିତି କ'ଣ ଘରେ ସଣ୍ଡେ କଟଉଛନ୍ତି, କମେଣ୍ଟସରେ ଜଣେଇବେ। ଆଉ ଦେଖନ୍ତୁ, ସାଇ ଉଠିକି କେମିତି ଛାତ ଉପରେ ବୁଲୁଛି ଆସିକି। ଆମର ଏବେ ଫୁଲ ତୋଳା ଚାଲିଛି। ଦେଖନ୍ତୁ, ଆମ ଛାତ ଉପରେ ଏତିକି ଫୁଲ ଫୁଟିଛି। ମଝିଆ ଖୁଡ଼ି ସବୁ ଫୁଲ ଗଛ ଲଗେଇଛନ୍ତି। ସେ ସବୁ ଏଗୁଡ଼ାକ ତା ସବୁ ଦାୟିତ୍ୱ ନିଅନ୍ତି। ସେ କେମିତି ଗଛ ବହୁତ ପ୍ରିୟ, ବହୁତ ଭଲ ପାଆନ୍ତି ଗଛକୁ। ଆମ ଛାତ ଉପରେ ଏତିକି ଅଛି, ଆଉ ବାଡ଼ିରେ ଗଛ ଅଛି। ଦେଖନ୍ତୁ, ସାଇ ତାର ଚାଲିଛି ଛାତ ଉପରେ। ଆଜି ସଣ୍ଡେ ବୋଲି ବୁଲୁଛି ଆସିକି ଛାତ ଉପରେ। ଦେଖନ୍ତୁ, ସେ ତାର ସକାଳୁ ଉଠିକି ଛାତ ଉପରେ ଆସିକି ଫୁଲ ତୋଳୁଛି। ସାଇ, ଟିକେ ହାଇ କହିଦିଅ, ହାଇ କହିଦିଅ ସାଇ। ସାଇ। ଦେଖନ୍ତୁ, କେତେ ଗଛ ଲଗା ହେଇଛି ଆମର ସବୁ। ବହୁତ ସାରା ଗଛ ଲଗା ହେଇଛି ଛାତ ଉପରେ। ତ ଫ୍ରେଣ୍ଡସ୍, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆମ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ପାଇବା ପାଇଁ। ତଳେ ଥିବା ରେଡ୍ କଲର୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ପ୍ଲିଜ୍ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ମୋ ଚ୍ୟାନେଲକୁ ଆଗକୁ ନେବା ପାଇଁ ମୋତେ ସପୋର୍ଟ କରନ୍ତୁ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଆଜି ସଣ୍ଡେ, ଆମେ କେମିତି ଘରେ ମସ୍ତି କରୁଛେ। ଆଉ ଟୋଟାଲି ବି ଭିଡ଼ିଓ ସ୍କିପ୍ କରିବେନି, ଭିଡ଼ିଓ ଦେଖିବେ, ଏନ୍ଜୟ କରନ୍ତୁ। ଆଉ କେମିତି ଲାଗିଲା ମୋତେ କମେଣ୍ଟସରେ ନିହାତି ଜଣାଇବେ। ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଆଜି ହେଉଛି ସଣ୍ଡେ ଆଉ ମୁଁ ତ କିଛି ଏତେ କେୟାର କରିପାରେନି। ହେୟାର କ'ଣ, ଫେସ୍ କ'ଣ, ମୋତେ କିଛି କେୟାର କରିପାରେନି, ଟାଇମ୍ ହୁଏନି। ଛୁଆ ସ୍କୁଲ ଫୁଲ ନେଇକି ଯାଏ। ବଟ୍ ଆଜି ସଣ୍ଡେ ଅଛି ତ ସେଥିପାଇଁ ଟିକେ କରୁଛି। ଦେଖନ୍ତୁ ହେୟାର କେମିତି, ମାନେ ଯଦି ଆପଣଙ୍କର କେଶ ଝଡ଼ି ଯାଉଥିବ, ଏଇଟା ୟୁଜ୍ କରିବେ। ମୋର ବେନିଫିଟ୍ ହେଇଛି। ଆପଣ ଦେଖନ୍ତୁ କେମିତି କରୁଛି, ତାପରେ କମେଣ୍ଟସରେ ମୋତେ ଜଣେଇବେ ଆପଣଙ୍କର କ'ଣ ହେଲା କ'ଣ ନାହିଁ। ଦେଖନ୍ତୁ ଇନଗ୍ରେଡ଼ିଏଣ୍ଟସ୍। ଦେଖନ୍ତୁ, ବେଶୀ କିଛି ନୁହେଁ, ପିଆଜ ନେବେ ଆଉ ଆପଣଙ୍କ ହେୟାର କେତେ ଲେନ୍ଥ କ'ଣ ଦେଖିକି, ଗ୍ରୋଥ୍ ଲେନ୍ଥ ଦେଖିକି ନେବେ। ପିଆଜ ଆଉ ଏଲୋଭେରା, ଏଇ ଦୁଇଟାକୁ ନେବେ। ଦେଖନ୍ତୁ ମୁଁ କେମିତି କ'ଣ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଇନଗ୍ରେଡ଼ିଏଣ୍ଟସ୍ ରେଡି ହେଇଗଲା। ଏବେ ଏହାର ଗୋଟେ ସ୍ମୁଥ୍ ବ୍ଲେଣ୍ଡ ବନେଇକି ତାକୁ ଛାଣିକି ମୁଣ୍ଡରେ ଲଗେଇବି। ଦେଖନ୍ତୁ କେମିତି କରୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଗୋଟେ ସ୍ମୁଥ୍ ପେଷ୍ଟ ହେଇଗଲା। ବ୍ଲେଣ୍ଡ କରିସାରିଲା ପରେ ଏମିତି ଗୋଟେ ସ୍ମୁଥ୍ ପେଷ୍ଟ ହେଇଯିବ। କଲର୍ଟା କେତେ ବଢ଼ିଆ ଦେଖାଯାଉଛି। ଆପଣଙ୍କୁ ହାତରେ ବି ହେୟାର ୟୁଜ୍ କରିପାରିବେ, ନହେଲେ ଗ୍ଲୋଭ୍ସ ପିନ୍ଧିକି ବି ୟୁଜ୍ କରିପାରିବେ। ଆଉ ଲଗେଇକି ଆକୁ ଟିକେ ଶୁଖିବା ପର୍ଯ୍ୟନ୍ତ ଘଣ୍ଟେ 2 ଘଣ୍ଟା ରଖିବେ, ତାପରେ ସାମ୍ପୁ କରିଦେବେ। ଦେଖନ୍ତୁ କେମିତି କ'ଣ ହେଉଛି ତାପରେ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ଷା ହଉଛି। ସାଇ କେମିତି ଠିଆ ହେଇକି ବର୍ଷାକୁ ଏନ୍ଜୟ କରୁଛି। ସାଇ, ଟିକେ ହାଇ କହିଦେନି। କେମିତି ବର୍ଷା ହଉଛି, କେମିତି ଭଲ ଲାଗୁଛି ନା? ଭଲ ଲାଗୁଛି। ଆଉ ଟିକେ ବର୍ଷା ରାଣୀ ଗୀତ ଗାଇଦିଅ ତ। କଣ? ହାତରେ ବର୍ଷା ପଡିଛି? ହଁ। ଆଉ ତୁମେ ଟିକେ "Rain rain go away" ଗାଇଦଉନ। ହଁ, ଗାଆନ୍ତି ପା। ଗାଇଦିଅ ଟିକେ, "Rain rain go away"। ତାପରେ ବହିରେ ଅଛି, ତମେ ଗାଇବନି?
ଗାଇଦିଅ, ଟିକେ ଗାଇଦିଅ, ଜୋରରେ ଗାଇଦିଅ। ଗାଇବନି? ତମର ସବୁବେଳେ ଜନଗଣ ମନ ନା? ସେଇଠି ରେନ୍ ରେନ୍ ଗାଇଦିଅ। ହେଲା, ଆଉ ଟିକେ ଜୋର ଗାଅ। ହେଲା। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଆମର ତଡ଼କା ହେଉଛି ଘରେ ଡିନରରେ। ତଡ଼କାଟା ଫାଷ୍ଟ ସିଝା ହେଇକି ରହିଛି। ଆଉ ଏଥିରେ ତ ଜାଣିଥିବେ କ'ଣ କ'ଣ ଦିଆହେଉଛି ତଡ଼କାରେ। ବୁଟ ଡାଲି, ରାଜମା ଆଉ ବିରି ଡାଲି ସବୁ ରହିଛି। ତାପରେ ଏଥିରେ କ'ଣ ମସଲା ଦିଆହେଉଛି ଦେଖନ୍ତୁ। ଏଇଟା ପିଆଜ, ରସୁଣ, ଅଦା ଆଉ ଟମାଟୋ, ତେଜପତ୍ର। ଦେଖନ୍ତୁ, ଫାଷ୍ଟ ତେଲ ପକେଇଲେ। ତେଲ ଗରମ ହେଇଗଲା ପରେ ସୋରିଷ ତେଲ ଦେବେ, ଟିକେ ଟେଷ୍ଟ ଭଲ ହବ। ତାପରେ ପିଆଜଟା ପକେଇବେ। ପିଆଜଟା ହବା ପରେ, ପିଆଜ ପଡ଼ିଗଲା, ତେଲଟା ଗରମ ହେଇସାରିଲା ପରେ ପିଆଜ ପକେଇଦେବେ। ପିଆଜଟା ଟିକେ ଲାଲ ହେବା ପର୍ଯ୍ୟନ୍ତ, ତାପରେ ମସଲା ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ପିଆଜ ହେଇଗଲାଣି, ଲାଲ ପଡ଼ିଗଲାଣି। ଏବେ ମସଲା ପଡ଼ିଲା। ମସଲା ଟିକେ ହେଇଗଲା ପରେ ଟମାଟୋ ପଡ଼ିବ। ଏମିତି କଷିବେ ତାକୁ।
ମସଲାଟା କଷି ହେଇ ଆସିଲେ ଏଟା ପକେଇବୁ, ନହେଲେ ଏଟାର କିଛି ବାସ୍ନା।
ସେଟା ହେଇଯାଉ, ସେଟା କହିକି ଏକାଥରେ ପକା।
ଚିକେନ ମସଲା ଟିକେ, ମିଟ୍ ମସଲା ଟିକେ।
ଧର। ଏବେ ମସଲା ପୁରା ହେଇଗଲାଣି, ତେଲ ଛାଡ଼ି ଆସିଲାଣି। ଦେଖନ୍ତୁ, ଏବେ ଟମାଟୋଟା ପଡ଼ିବ। ଆଉ ଟମାଟୋଟା ଗ୍ରାଇଣ୍ଡ କରିବେନି, ଏମିତି କାଟିକି ତାକୁ ପକେଇବେ, ତାର ଟେଷ୍ଟଟା ଭଲ ଆସିବ। ଦେଖନ୍ତୁ, ଭଲସେ ତାକୁ କଷିଦେବେ। ଟିକେ ଅଳ୍ପ ପାଣି ଦେବେ, ଟମାଟୋଟା ଟିକେ ସିଝିବା ପାଇଁ ଟିକେ ପାଣି ଦେବେ। ପାଣି ଦେଇକି ତାକୁ ଭଲସେ କଷିଦେବେ। ତାପରେ ଟମାଟୋଟାକୁ ସିଝିବା ପାଇଁ ଛାଡ଼ିଦେବେ ଟିକେ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ସବୁ ମସଲା ଗୁଣ୍ଡ ଗୁଡ଼ା ପଡ଼ିବ। ଏବେ ହେଉଛି ଏଇଟା ଧଣିଆ ଗୁଣ୍ଡ ପଡ଼ିବ, ଗୋଟେ ସ୍ପୁନ୍ ପକେଇବେ। ଦେଖିକି ଆପଣ କ୍ୱାଣ୍ଟିଟି ଅନୁସାରେ ପକେଇବେ। ତାପରେ ଏବେ ଜିରା ଗୁଣ୍ଡ ପଡ଼ିବ। ଏଇଟା 1 ସ୍ପୁନ୍ରୁ ଟିକେ କମ୍ ଦେବେ, ବେଶୀ ଦେବେନି। ଜିରା ଗୁଣ୍ଡ ପଡ଼ିବ। ତାପରେ ଟିକେ ମିକ୍ସ କରିଦେବେ ଭଲସେ। ମସଲାଟାକୁ ଭଲସେ ମିକ୍ସ କରିଦେବେ। ମସଲା ଟିକେ ହେଇଗଲା ପରେ ଫାଷ୍ଟ ଚିକେନ ମସଲା ଟିକେ ପକେଇବେ। ତଡ଼କା ମସଲା ପଡ଼ିବ। ତାପରେ ତାକୁ ଭଲସେ ମିକ୍ସ କରିଦେବେ। ତାପରେ ମିକ୍ସ ହେଇଗଲା ପରେ ହାଲକା ପାଣି ଦେବେ ଟିକେ କଷି ହେବା ପାଇଁ ଭଲସେ। ତାକୁ ଭଲସେ ଛାଡ଼ିଦେବେ କଷିବା ପାଇଁ। ପାଣି ଦେଇକି ତାକୁ ଭଲସେ କଷିବେ ମସଲା ଗନ୍ଧ ଯିବା ପର୍ଯ୍ୟନ୍ତ।
ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମସଲା ଚାଲିଛି, କଷି ହେଇ ଆସିଲାଣି। ସମସ୍ତେ ଏମିତି କରନ୍ତି, ମସଲା ହେଇଗଲା ପରେ ତଡ଼କା ପକେଇ ଦିଅନ୍ତି, କିନ୍ତୁ ଆମର ସେ ଟିକେ ନ୍ୟୁ ଷ୍ଟାଇଲରେ ହେବ। ଫାଷ୍ଟ ଅଣ୍ଡାଟାକୁ ଭୁଜିଆ ବନେଇଦେବା, ତାପରେ ଅଣ୍ଡାଟାକୁ ମସଲାରେ ପକେଇକି ମିକ୍ସ କରିକି ତାପରେ ତଡ଼କା ପଡ଼ିବ। ଦେଖନ୍ତୁ କେମିତି ପ୍ରୋସିଜିଅରରେ ହେଉଛି, ଦେଖିଲେ ଜାଣିପାରିବେ। ତେଲ ପଡ଼ିଛି, ପ୍ୟାନ୍ ଗରମ ହେଇଗଲା, ତେଲ ପଡ଼ିଲା। ଏବେ ପିଆଜଟା ପୁରା ସରୁ ସରୁ କରି କାଟିକି ପକେଇ ଦେଇଥିବେ। ମସଲାରେ ତ ଅଲରେଡ଼ି ପିଆଜ ପଡ଼ିଥିଲା, ଆପଣ ଦେଖିଥିଲେ। ତ ଅଣ୍ଡା ଭୁଜିଆରେ ଏତେ ପିଆଜ ନଦେଲେ ବି ଚଳିବ, ଅଳ୍ପ ଦେଲେ ଚଳିବ। ଦେଖିକି ଆପଣ ଦେବେ କ୍ୱାଣ୍ଟିଟି ଅନୁସାରେ। ପିଆଜଟା ଟିକେ ଲାଲ ପଡ଼ିଯାଉ।
ଦେଖନ୍ତୁ, ପିଆଜଟା ଏବେ ହେଇ ଆସିଲାଣି। ପିଆଜକୁ ବେଶୀ ଭାଜିବାନି। ତାପରେ ଆମର ଫ୍ୟାମିଲି ମେମ୍ବର୍ସ ବହୁତ ଅଧିକା, ସେଥିପାଇଁ ଟିକେ ଅଧିକା ତେଲ ଦେଇକି ବି କରିଛେ। ତ ଏବେ ଆମେ ଅଣ୍ଡାକୁ ଏମିତି ଗୋଳେଇକି ରଖିଛୁ। ତ ଏବେ ଆମେ ପକେଇଦେବା।
ଦେଖନ୍ତୁ, ଏବେ ଅଣ୍ଡାଟା ପୁରା ଭୁଜିଆ ଚାଲିଛି, ତାକୁ ଭଲସେ ପୁରା ଗୁଣ୍ଡ କରିଦେବେ। ଦେଖନ୍ତୁ, ଅଣ୍ଡାଟା ପୁରା ଭଲସେ ତାକୁ ମିକ୍ସ କରିଦେବେ। ଚାଲିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଅଣ୍ଡାଟା ପୁରା ହେଇ ଆସ। ଦେଖନ୍ତୁ ଫ୍ରେଣ୍ଡସ୍, ଅଣ୍ଡାଟା ପୁରା ହେଇଗଲାଣି। ଏବେ ପକେଇଦେବେ ମସଲାରେ ଅଣ୍ଡାଟାକୁ ଭୁଜିଆ କରିକି ପୁରା ଭଲସେ। ତାକୁ ପୁରା ମିକ୍ସ କରିଦେବେ ଭଲସେ ମସଲା ସହିତ। ଦେଖନ୍ତୁ, ଭଲସେ ମିକ୍ସ କରିଦେବେ, ଆଇଁଷିଆ ଗନ୍ଧ ଆଉ ରହିବନି। ଭଲ ଲାଗିବ।
ଦେଖନ୍ତୁ, ଏବେ ପୁରା ଅଣ୍ଡାଟା କଷି ଯାଇଛି। ଏବେ ଆମେ ତଡ଼କା ପକେଇବା ଏଥିରେ। ଦେଖନ୍ତୁ, ତଡ଼କା ଏଥିରେ ପଡ଼ିଯାଇଛି। ଏଥିରେ ଟିକେ ପାଣି ଦେଇକି ଆମେ ଆକୁ ଆଉ 5 ମିନିଟ୍ ଭଲସେ କଷିଦେବା। ତାପରେ ହାଲକା ଗରମ ମସଲା କରିକି ସର୍ଭ କରିଦେବା। ଦେଖନ୍ତୁ, ତଡ଼କାଟା ପୁରା ରେଡ଼ି ହେଇଗଲାଣି। ଏବେ ଆମେ ହାଲକା ଗରମ ମସଲା ପକେଇକି ତାକୁ ସର୍ଭ କରିଦେବା।